ଦେଖ, ଯିଏ ତ ପୂର୍ବରୁ ଆମର ଜଗନ୍ନାଥ ମନ୍ଦିରକୁ ଆସିଛି ସେ ତ ଜାଣିଥିବ ହେଲା। ଯଦି ବି କେହି ଆସିନ, ପ୍ରଥମ ଥର ପାଇଁ ଆସୁଛ, ଏଇଟା ହେଉଛି ଆମର ରୋଡ଼ଟା ହେଲା। ରୋଡ଼ରେ ଆସି ସାରିଲା ପରେ ତମକୁ ଯାହା ବି ମୋବାଇଲ ଫୋବାଇଲ ସବୁ ହେଲେ ଏବେ ଆପଣମାନଙ୍କୁ ଜଗାର ଦର୍ଶନ କରିଦେଉଛି। ଭିତରେ ବହୁତ ଭିଡ଼।
ଶ୍ରୀ ଜଗନ୍ନାଥ।
ଆମେ ବର୍ତ୍ତମାନ ବାହାରିଲେନି ଜଗାକୁ ଦେଖା କରତେ ଯିବା ଟିକେ। ହେଲେ ବାବା, ଦେଖ, ପିୟୁଷ ରେଡ଼ି ହେଉଛି, କାନା ରେଡ଼ି ହେଇକି ଅଛି, ସବୁ ବାହାରି ସାରିଲେଣି। ଟାଇମ୍ ହେଉଛି 4ଟା କନ୍ତର ହବ, 4ଟା ହେଉଛି ନା, 4ଟା ହେଉଛି ଟାଇମ୍। ଆଉ ଯିବା ସିଂହଦ୍ୱାର ଦର୍ଶନ କରିବା, ଜଗା ଦର୍ଶନ, ଆଉ ସେଠି ବୁଲାବୁଲି ଟିକେ କରିବା। ଆମେ ପ୍ରଥମ ଥର ପାଇଁ ଯାଉଛେ, ଚାରିଦ୍ୱାର ଖୋଲିଲା ପରେ ପ୍ରଥମ ଥର ପାଇଁ ଯାଉଛେ। 2 ବର୍ଷ ତଳେ ଆସିଥିଲେ, ଯେତେବେଳେ ଚାରିଦ୍ୱାର ଖୋଲି ନଥିଲା। ଏବେ ରୁମ୍ରୁ ଆମେ ବାହାରିଲେ ଆଉ 4ଟା ଟାଇମ୍ ହେଲାଣି, 4ଟା ପରେ ହେଲାଣି ନା? 4ଟା ହେଲା ଯେ ପହଞ୍ଚତେ ପହଞ୍ଚତେ ପ୍ରାୟ ଅଧଘଣ୍ଟେ ଲାଗିବ ଏଠୁ ହେଲା। ତ ଏଠୁ ଯିବା, ଦର୍ଶନ କରିବା, ଦେଖିବା କେମିତି କ'ଣ ଚାରି ଦ୍ୱାର ଖୋଲିଲା ପରେ ଆଉ ବହୁତ କିଛି ଚେଞ୍ଜ ହେଇଯାଇଛି। 2 ବର୍ଷ ତଳେ ଆସିଥିଲେ, ବହୁତ କିଛି ଚେଞ୍ଜ ହେଇଛି। ତ ଦେଖିବା କେତେ କ'ଣ ଚେଞ୍ଜ ହେଇଛି କିସ ହେଲା। ଦେଖ ସବୁ ବାବା, ଏସ୍ ଏ ତ ଅନିଚି। ଫାଇନାଲି ଆମେ ଆସି ପହଞ୍ଚିଗଲେ ସିଂହଦ୍ୱାର ପାଖରେ। ଏଇଠି ଆପଣମାନେ ଦେଖିପାରୁଥିବେ ପଛପଟେ ଆମର ଜଗନ୍ନାଥ ମନ୍ଦିର ଦେଖିପାରୁଥିବେ। ହଁ, ଆମର ଦେଖ ସବୁ ଆସିଗଲେଣି, ଦେଖିଛ? ଏଇ ଦେଖ, ଏଇଟା ଆମର ଗେଟ୍ ଏଣ୍ଟ୍ରି ଅଛି। ଭିତରେ ଦେଖ ମନ୍ଦିର, ତ ଭିତରୁ ଯିବା ହେଲା। ଭାଇ ଦେଖ, ପୁରା ମାନେ ଦେଖିଦିଅ ଭାଇ, ଲିଟରାଲି ଏତେ ସୁନ୍ଦର ଲାଗୁଛି, ତମେ ବିଶ୍ୱାସ କରିପାରିବନି ଭାଇ, କେତେ ଚେଞ୍ଜ। ଓହ ଭାଇ, ମଜା ଆସିଗଲା ଭାଇ, ମଜା ଆସିଲା। ପୁରା ରାସ୍ତା ପୁରା ନିଟ୍ ଆଣ୍ଡ କ୍ଲିନ୍ ଅଛି, ପୁରା ଏରିଆ ପୁରା ଜବରଦସ୍ତ। ସାଇଡ଼୍ରେ ଆମର ଗାର୍ଡେନ୍ ବି କରିଦିଆଯାଇଛି ହେଲା। ଆଉ ଦେଖିଦିଅ, ଓହ ମସ୍ତ ଦେଖାଯାଉଛି, ଜବରଦସ୍ତ। କ୍ରାଉଡଟା ଦେଖ, କ୍ରାଉଡ ଦେଖ କେତେ ଖତରନାକ ଭାଇ, ଲୋକ ଜବରଦସ୍ତ, ଜବରଦସ୍ତ ଲୋକ।
A few hours later.
ହେଲେ ଏବେ ଆପଣମାନଙ୍କୁ ଜଗାର ଦର୍ଶନ କରିଦେଉଛି। ଭିତରେ ବହୁତ ଭିଡ଼। ଏଇଠି ଦେଖିଦିଅ ଜଗାଙ୍କୁ, ଆମ ଜଗାକୁ ଦେଖିଦେଲ। ତ ଏବେ ଦେଖିବା ଏଇଠି କ୍ରାଉଡ ଖାଲି ଦେଖିଦିଅ, କେତେ ଲୋକ, ପ୍ରବଳ ଲୋକ ଭାଇ, ଖତରନାକ ଏତେ ଲୋକ। ଦେଖ, ଏଇଟା ସନ୍ଧ୍ୟାବେଳେ ଟାଇମ୍ ହେଉଛି 7:30, ଆଉ ଲୋକ ବି ପ୍ରବଳ ମାତ୍ରାରେ। ତ ଏବେ ଆମେ ଗୋଟେ ଜାଗାରେ ଯିବା, ଆମର ସେଲ୍ଫି ହେଲ୍ଫି ନେବା। ସେ ସାଇଡ଼୍ରେ ବୋଉକା ବସିଛନ୍ତି, ସବୁ ଯିବା ହେଲା। ତ ଏଇଠି ଦେଖାଦେଲି ମୁଁ, ଚାଲ ମୁଁ ସେଠି ଯାଇକି ଦେଖାଉଛି। ଆଉ ଏବେ ଦେଖ, ଆମେ ଏଇଠି ବାପା ହେକା ସବୁ ବସିଛନ୍ତି। ଗୋଟେ ଦୁଇଟା ଫଟୋ ନେବାର ଅଛି, ଫଟୋଟା ନିହାତି ଦରକାର, ଫଟୋ ନେବା। ତ ଏଇଠି ଦେଖିପାରୁଥିବେ ମନ୍ଦିରଟା ପୁରା ହେଲା। ତ ଏଠୁ ଆମେ ଫଟୋ ସବୁ ଉଠେଇକି ପୁଣି ଯିବା, ସି ବିଚ୍କୁ ଯିବା। ଆଉ ସନ୍ଧ୍ୟାବେଳେ ସି ବିଚ୍ର କେମିତି କ'ଣ ଦୃଶ୍ୟ ସବୁ ଆପଣମାନଙ୍କୁ ଦେଖିବାକୁ ମିଳିବ ହେଲା। ତ ଦେଖିବା। ଏଠି ଦେଖ, ଆମ ସବୁ ବସିଛନ୍ତି ହେଲା, ସବୁ ସେଲ୍ଫି ନେବାରେ ବ୍ୟସ୍ତ। ଦେଖ, ଯିଏ ତ ପୂର୍ବରୁ ଆମର ଜଗନ୍ନାଥ ମନ୍ଦିରକୁ ଆସିଛି ସେ ତ ଜାଣିଥିବ ହେଲା। ଯଦି ବି କେହି ଆସିନ, ପ୍ରଥମ ଥର ପାଇଁ ଆସୁଛ, ଏଇଟା ହେଉଛି ଆମର ରୋଡ଼ଟା ହେଲା। ରୋଡ଼ରେ ଆସି ସାରିଲା ପରେ ତୁମକୁ ଯାହା ବି ମୋବାଇଲ ଫୋବାଇଲ ସବୁ ଏଠି ବହୁତ ଗୁଡ଼ିଏ ଦୋକାନ ଅଛି, ସେ ଦୋକାନରେ ତୁମକୁ ଷ୍ଟାଣ୍ଡରେ ରଖିବା ପାଇଁ ପଡ଼ିବ, ପ୍ରାୟ ଟିକଟ କାଟି କାଟି ରଖିବା ପାଇଁ ପଡ଼ିବ ହେଲା। ବାରିକେଡ଼ ଅଛି, ଏଇ ବାରିକେଡ଼ରୁ ଯେଉଁ ବାରିକେଡ଼ରେ ଦେଖ କେତେ ଲୋକ ହେଲା। ତ ବାରିକେଡ଼ର ପୁରା ଲୋକ ଲାଇନରେ ପୁରା ଭଗବାନଙ୍କୁ ଦର୍ଶନ କରିବା ପାଇଁ। ଏଇଠୁ ଆମର ଚେକିଂ ହେବ। ଏଇଠି ଚେକିଂ ହେଇସାରିଲା ପରେ ଭିତରକୁ ଯିବେ ଆସ୍ତେ ଆସ୍ତେ। ତାପରେ ସେଠି ଆମର ଏଇଟା ଆମର ରହିଲା ଗରୁଡ଼ ସ୍ତମ୍ଭ। ଗରୁଡ଼ ସ୍ତମ୍ଭରୁ ଏଠି ଗରୁଡ଼ ସ୍ତମ୍ଭରୁ ଏଠି ପାଦ ଧୋଇକି ଭିତରକୁ ଏଣ୍ଟ୍ରି କରିବେ ହେଲା। ମନ୍ଦିର ସେଠି ରହିଲା, ଭିତରକୁ ପୁରା ଏଣ୍ଟ୍ରି କରିବେ। ତ ଭିତରକୁ ଯିଏ ବି ପ୍ରଥମ ଥର ପାଇଁ ଆସୁଛି ପୁରା ଜାଣିବେ, ବାରିକେଡ଼ର ପୁରା ଲାଇନ୍ ଦେଇକି ପୁରା ବାହାରକୁ ମାନେ ମନ୍ଦିର ଭିତରକୁ ଯିବା ପାଇଁ ପଡ଼ିବ। ଆଉ ବାରିକେଡ଼ ବହୁତ ଭିଡ଼, ଯେମିତି ଏଠି ବାହାରେ ବି ଦେଖିପାରୁଛ, ଭିତରେ ବି ସେମିତି ଭିଡ଼ ରହିବ। ଆଉ ଭିତରେ ଭାଇ ବହୁତ ଭିଡ଼ ରହିବ। ଯିଏ ବି ପିଲାମାନଙ୍କୁ ନେଇକି ଆସୁଛି ଟିକେ ଦେଖିକି ନେବ ହେଲା। ଆଉ ବହୁତ କଷ୍ଟ ଆ ଭିତରୁ ଯିବାଟା ଭାଇ, ଭିତରେ ଦର୍ଶନ କରିବାଟା ହିଁ ବହୁତ କଷ୍ଟ, ଠିକ୍ ଅଛି। ଆଉ କ୍ରାଉଡ଼ ଦେଖିଥିବ ବାହାରେ ସନ୍ଧ୍ୟାବେଳେ ଟାଇମ୍ରେ 7:30 ବେଳେ ଦେଖ କ୍ରାଉଡ଼ କେମିତି। ଏଇଠି ଟିକେ ଫାଙ୍କା ଅଲଗା ଟିକେ ଅଛି, ଆମେ ଏଇଠି ସେଥିପାଇଁ ଏଇଠି ଟିକେ ରେଷ୍ଟ କରୁଛୁ ଟିକେ ବସିବା ପାଇଁ ହେଲା, କିନ୍ତୁ ବହୁତ ଭିଡ଼। ଏଠି ଆମେ ସବୁ ସେଲ୍ଫି ଫେଲ୍ଫି ନେଇଗଲେ, ଫଟୋ ସବୁ ଉଠେଇ ସାରିଲେ, ଏବେ ଯିବା ସି ବିଚ୍। ଆଉ ସବୁ କାମ ସରିଗଲା ଏଠି ହେଲା। ଦେଖିପାରୁଥିବେ ଲାଷ୍ଟ ଆମର ଦର୍ଶନ ଶ୍ରୀମନ୍ଦିରରେ ଆମର ବଡ଼ ଦାଣ୍ଡରେ ହେଲା। ତ ଯିବା ଏବେ ବିଚ୍। ବିଚ୍ ପରେ ଡାଇରେକ୍ଟ ଆମେ ରୁମ୍ରେ ପହଞ୍ଚିବା ହେଲା। ଏବେ ପୁରା ମନ୍ଦିର ବାହାରକୁ ଏକ୍ଜିଟ୍ କରିବା। ଏଇଟା ଦେଖିଥିବେ ଏପଟ ସାଇଡ଼ର ଦୃଶ୍ୟ ମସ୍ତ ଅଛି ହେଲା। ଏଇଟା ଦେଖ, ଏବେ ଦର୍ଶନ କରିକି ଆମେ ଚାଲିଲେ ସବୁ ବିଚ୍ ଆଡ଼କୁ। ଆମେ ଆସି ପହଞ୍ଚିଲେ ବିଚ୍ ପାଖ, ସମୁଦ୍ର ପାଖର ରାତି ଭଳିଆ ଦେଖ। ଆଉ ଏଠି ସି ଫୁଡ୍ ଏକା ବହୁତ ଜିନିଷ ପଡ଼ିଛି। ଆଜି ଶନିବାର ଯେହେତୁ କିଛି ଖାଇବାର ନାହିଁ, ତାହେଲେ ଦେଖିବା ସାଧା ଯାହା ମିଳିବ କିଛି ଖାଇଦେବା, ଆଉ ଯାହା ଦେଖିବା ବୁଲିକି ଦେଖିବା କିସ କ'ଣ ମିଳୁଛି କି ନାହିଁ ହେଲା। ଭାଇ, ସନ୍ଧ୍ୟାବେଳେ ରାତି 9ଟା ହେଲାଣି, ଦେଖ ଖାଲି ସମୁଦ୍ରର ଜୁଆର ଦେଖଛ ତ? କେହି ଗୋଟେ ଲୋକ ବି ଗାଧଉନାହାନ୍ତି, ଏଠି ବାଣ ବି ଫୁଟା ହଉଛି। ଆଉ ବିଚ୍ରେ ଦେଖ ଦୋକାନ ଗୁଡ଼ା ବି। ଦୋସା ଖାଇଲେ, ଏମାନେ ସବୁ ଖାଇଲେ, ଚାଟ୍ ଖାଇଲେ, ପୁଣି ପୁଚୁଆ ଖାଉଛନ୍ତି। ସେଇ ସମୟରେ ବର୍ଷା ବି ଆମର ପକେଇବା ଷ୍ଟାର୍ଟ ହେଇଗଲା, ଦେଖିପାରୁଥିବେ ହେଲା। ବର୍ତ୍ତମାନ ଡାଇରେକ୍ଟ ଆମେ ଘରକୁ ପଳେଇବା, ଆଉ କିଛି ନାହିଁ, ଡାଇରେକ୍ଟ ଆମେ ରୁମ୍କୁ ପଳେଇବା। ସରିଲା, ଆମେ ଆସିକି ରୁମ୍ର ପହଞ୍ଚିଗଲେ। ବର୍ଷା ପ୍ରବଳ ହେଉଥିଲା। ଟିଫିନ୍ ସେଠି ଖାଇକି ଆସିଲେ, ଆସିଲା ପରେ ଟିଫିନ୍ ବର୍ତ୍ତମାନ ଖାଇଦେବା, ଶୋଇଯିବା ହେଲା। ଦେଖ ଆଉ ଗୋଟେ କେରେ ହେଉଛି, ଦେଖ ଆଉ ଗୋଟେ କେରେ ହେଉଛି, ଦେଖ ବଦମାସ କେରେ ହେଉଛି ଖାଲି ଦେଖ। ତ ଚାଲ, ଆଜି ଏ ଭିଡ଼ିଓକୁ ଏଇଠି ରଖିବା। ଯଦି ଭିଡ଼ିଓ ଭଲ ଲାଗିଥିବ ଭିଡ଼ିଓକୁ ଲାଇକ୍ କରିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବନି। ଦେଖା ହେବ ନେକ୍ସଟ ବ୍ଲଗ୍ରେ। Okay, bye bye.